ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ବିଏନ୍ ନ୍ୟୁଜ୍ରେ ଦେଖିଥିବେ ଯେ ଗତ 24 ଡିସେମ୍ବର ଦିନେ ହାତୀପଲ ମାନେ ବରପାଲି ଓ ଭେଡ଼େନ ବ୍ଲକରେ ପଶିଥିଲେ। ସେମାନେ ଯାହା ଲୁକସାନ କରିଛନ୍, ତାର କେତେଟା ଭିଡ଼ିଓ ଆପଣ ଇନେ ଦେଖିପାରବେ, ଆଉ ଯାହାର ଲୁକସାନ ହେଇଛେ ତାର କାନ୍ଦ ଶୁନିକିରି ତାର ଦୁଃଖ ଦରଜ ବିଲ୍ ବୁଝିପାରବେ। ଭେଡ଼େନ ବ୍ଲକର ବହିଆପାଲିରେ କ୍ଷେତ ନଷ୍ଟ କରିଦେଲେ ତ ଭେଡ଼େନ ରହି ବଗର୍ତ୍ତିପାଲିର ଚାଷୀ ତହସିଲ ସାହୁର ଧାନ ଖାଇଦେଲେ, ଝିଟି ଦେଲେ ଆଉ ଗଛ ଖୁଁଟ ବିଲ୍ ଭାଙ୍ଗିଦେଲେ। ଦେଖୁନ୍ ଦୃଶ୍ୟ। ଖବର ଏତେ, ଧନ୍ୟବାଦ, ଜୁହାର।
ଆରେ ପଳେଇ ଯାନ୍ ଡାଇରେକ୍ଟ ହେଟା ସବୁ।
ପଲା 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 ଫଟୋ।
ନୁକସାନି ବଡ଼ବା।
ଧର ଭଲ କର।
ବର୍ଷ ଲାଗିଥିଲେ ମୋର ପୁଅମାନେ ଖାଇବେ ବୋଲିକରି କେତେ ଦର୍ଶାନି ବଢ଼ବା। ଗଲା କେଡ଼େ ଦୁଃଖ କହିଥିଲା, ଦିନ ରାତି ଦିନ ରାତି କମାଲ କହିଥିଲା।
ଧାନ ମାଡ଼ିଛନ୍ ଏଇଟା, ଧାନ ଖାଇଛନ୍, ଧାନ ମାଡ଼ିକିରି ପଲେଇଛନ୍ ହାତୀମାନେ। ଧାନ ଏଇଟା ପକେଇଛନ୍, ଫିକିଛନ୍ ଧାନ ମାନେ ସବୁଆଡ଼େ। ଏ ହାତୀମାନେ ଆଇଥିଲେ ମିନିମମ୍ 27-28 ଫୁଟ। ହଁ, ହ୍ୟାଲୋ କାକା, ଘରେ ଅଛି ଯେ ଗଲାନ ସବୁ ଫଟୋ ଫୁଟା ଉଠେଇକରି। ହୁଁ। ଏ କଦଳୀ ଗଛ ଭାଙ୍ଗିଛନ୍ ଏଇଟା।